କେନ୍ଦ୍ରାପଡ଼ା ମାର୍ଶାଘାଇ ହାତିଆ ଗାଁରେ ମହିଳାଙ୍କୁ ନିର୍ଯାତନା। ଶାଶୁ ଘର ଲୋକେ ମହିଳାଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିବା ଅଭିଯୋଗ ଆସିଛି। ପାରିବାରିକ କଳହକୁ କେନ୍ଦ୍ର କରି ଏପରି ଘଟଣା ଘଟିଛି। ଏଥିରେ ମହିଳା ଜଣକ ଗୁରୁତର ହୋଇପଡ଼ିଛନ୍ତି। ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଲୋକ ଗୁରୁତର ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଏବେ ମହିଳା ଜଣକ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ପୋଲିସକୁ ଖବର ଦେଇଛନ୍ତି ସ୍ଥାନୀୟ ଲୋକ। ମାତ୍ର ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ। ମହିଳାଙ୍କ ବାପଘର କେନ୍ଦ୍ରାପଡ଼ା ସଦର ଥାନା ପଦାଲ ଗାଁରେ। ସେ 4 ବର୍ଷ ତଳେ ହାତିଆ ଗାଁର ବାବାଜୀ ମଲ୍ଲିକଙ୍କ ପୁଅ ଶତ୍ରୁଘ୍ନଙ୍କୁ ପ୍ରେମ ବିବାହ କରିଥିଲେ। ଏହି ବିବାହଘରକୁ ଶାଶୁଘର ଲୋକେ ଗ୍ରହଣ କରିନଥିଲେ। ସେଥିପାଇଁ ବାରମ୍ବାର ମହିଳାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ଶ୍ୱଶୁର ବାଡ଼େଇ, ଘର ଲୋକ ସମସ୍ତେ ବାଡ଼େଇଛନ୍ତି। ଘର ଲୋକ ଘର ଭିତରେ ବାଡ଼େଇଲେ, ବାହାରେ ଆସି ରାସ୍ତା ମଝିରେ ଶ୍ୱଶୁର ଭେଙ୍ଗା ପକେଇ ବାଡ଼େଇଲେ। ସକାଳୁ ଉଠି ଭାଷା କହୁଥିଲେ। ମୁଁ କହିଲି, ଭାଷା କ'ଣ ପାଇଁ କହୁଛ? କହିଲି, ତୋର କ'ଣ ହେଲା? ଏତେ ବାଡ଼େଇ ତୁମର କ'ଣ କରି ପକେଇବୁ?
କିଏ କହିଲା?
ଶ୍ୱଶୁର।
ତାଙ୍କ ବୋଉ ସେଠି ପଡ଼ିଥିଲା। ତାଙ୍କ ମଝିଆଣି ବୋଉ ଆସି ଉଠେଇଲା। ମଝିଆଣି ବୋଉ ଉଠିବା ପରେ କହିଲା, ତୁ ଯଦି ଉଠେଇବୁ ତୋତେ ଆମେ ବାଡ଼େଇବୁ। ସେ ସେଇଠି ପଡ଼ିକିରି ସେଇଠୁ ଦୌଡ଼ିକିରି ପଳେଇ ଆସିଲା ଆମ ଘରକୁ। ସେଇଠୁ କହିଲେ, ଯାଉଛି ସରପଞ୍ଚ ଘର, ସରପଞ୍ଚ ମୋର କ'ଣ ନ ଉଠେଇବ, ଯାଅ ତମେ, ଆଉ ମୋର କ'ଣଟା ସେ କରିବ ଦେଖିବା। ସିଏ ଯେମିତି ସରପଞ୍ଚ ଘରୁ ଆଶ୍ରୟ ନେଇକି ଆସିଲା, ତମେ ପୁଣି ସରପଞ୍ଚ ଦ୍ୱାର ମୁଁ ଆସି ଆଶ୍ରୟ ନେଇ କହିଲ ନା ନାହିଁ? ସରପଞ୍ଚ ଏଇ କଥା ବୁଝ।
ତ ବର୍ତ୍ତମାନ ତମେ ଚାହୁଁଛ କ'ଣ?
ତମେ ଆମେ ଚାହୁଁଛୁ ନେଇଆସି ଲୋକଟାକୁ ନ୍ୟାୟ ମିଳୁ।
ତମେ କ'ଣ ଚାହୁଁଛ?
ଆମେ ଏଇଠି ବାହାରେ ମୁଁ ଠିଆ ହେଇଥିଲି। ମୁଁ ଦେଖିଲି ଯେ ତାଙ୍କ ଶ୍ୱଶୁର ଯେ ସେ ଆଗେ ଆଗେ ଦୌଡ଼ିଛନ୍ତି, ଆଉ ତାଙ୍କ ଶ୍ୱଶୁର ଗୋଟେ ବଡ଼ ବାଡ଼ି ଧରିକିରି, ବାଉଁଶଟିଏ ଧରିକିରି ତାଙ୍କ ପଛେ ପଛେ ଦୌଡ଼ିଛନ୍ତି। ସେଠୁ ସେ ଦୌଡ଼ି ଦୌଡ଼ିକି ଆସିବା ବେଲ ଗଛ ପାଖରେ ପହଞ୍ଚିଲେ। ସେଠୁ ତାଙ୍କୁ ଦୁଇ ପାହାର ପକାଇବାରୁ ସେ ସେଇଠି ପଡ଼ିଗଲେ। ତାପରେ ତାଙ୍କ ଶ୍ୱଶୁର ତାଙ୍କୁ ମାଡ଼ି ବସିକି, ବାଉଁଶରେ ପୁରା ମାଡ଼ି ବସିକି ଧରିକି କହିଲେ ଯେ ମୁଁ ତୋତେ ଆଜି ମାରିଦେବି। ସେଇଠୁ ଏମିତି ସମସ୍ତେ ଯାଇକିରି ଧରାଧରି ଯାଇକି ଦୌଡ଼ିକିରି ଗଲାବେଳକୁ ତାଙ୍କ ଶ୍ୱଶୁର ଛାଡ଼ି ଦେଇ ପଳେଇଗଲେ।